ଚାଷୀକୁ ଲକ୍ଷପତି କରିଦେଲା କେବିସି। ଦର୍ଶକ ବନ୍ଧୁ, ଚାଷୀଟିଏ ମଧ୍ୟ ହଟ୍ ସିଟ୍ରେ ବସିପାରେ ଆଉ ଲକ୍ଷପତି ହୋଇପାରେ। ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ଆପଣଙ୍କୁ ଘଟଣାଟି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହା ପଛର ପୁରା କାହାଣୀ ଶୁଣିଲେ ଆପଣ ଚକିତ ହେବେ। ଲୋକପ୍ରିୟ ଟେଲିଭିଜନ ଶୋ କେବିସି ଶୋରେ ସଠିକ୍ ଉତ୍ତର ଦେଇ 50 ଲକ୍ଷ ଟଙ୍କା ଜିତିଛନ୍ତି ଜଣେ କ୍ଷୁଦ୍ର ଚାଷୀ। ଆପଣମାନେ ଜାଣିଥିବେ ଯେ କେବିସି ଶୋ ଅନେକ ଲୋକଙ୍କୁ ଲକ୍ଷପତି କରିଛି, କିନ୍ତୁ ଜଣେ ଚାଷୀ ମଧ୍ୟ ଏ ଶୋରେ ନିଜ ଜ୍ଞାନ ବଳରେ ଟଙ୍କା ରୋଜଗାର କରିପାରେ, ତାହା ଆଜି ସମସ୍ତଙ୍କୁ ଭରସା ଦେଇପାରିଛନ୍ତି ଏହି ଚାଷୀ। ଚାଷୀ ଯେ କେବଳ ଚାଷ କରିପାରେ ତାହା ନୁହେଁ, ସେ ତା ବୁଦ୍ଧି ବଳରେ ଲକ୍ଷପତି ମଧ୍ୟ ହୋଇପାରେ ବୋଲି ଏକ ଉଦାହରଣ ଦେଇପାରିଛନ୍ତି ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଜଣେ ଚାଷୀ ଜିତିଛନ୍ତି 50 ଲକ୍ଷ ଟଙ୍କା, ଆଉ ତାପରେ ହଟ୍ ସିଟ୍ରୁ ଉଠି ଅମିତାଭ ବଚ୍ଚନ ଦେଲେ ସାବାସୀ। ଏମିତି ଏକ ଅବିଶ୍ୱସନୀୟ, ଅକଳ୍ପନୀୟ ଚମତ୍କାର ଦେଖାଇଛନ୍ତି ଜଣେ କ୍ଷୁଦ୍ର ଚାଷୀ। ଛତ୍ରପତି ସମ୍ଭାଜୀନଗର ଜିଲ୍ଲାରେ ବାସିନ୍ଦା ହେଉଛନ୍ତି କୈଳାସ କୁନ୍ତେୱାର। କେବିସିରେ ତାଙ୍କୁ କେବଳ 14ଟି ପ୍ରଶ୍ନ ପଚାରିଥିଲେ ବିଗ୍ ବି ତଥା କେବିସିର ଆଙ୍କର ଅମିତାଭ ବଚ୍ଚନ। କୈଳାସକୁ ପଚରାଯାଇଥିବା ସବୁ ପ୍ରଶ୍ନର ଉତ୍ତର ସେ ସଠିକ୍ ଭାବେ ଦେଇଥିଲେ ଆଉ ଶୋରୁ ଜିତିଛନ୍ତି 50 ଲକ୍ଷ ଟଙ୍କା। କେବିସି ଶୋ ଅନେକ ଲୋକଙ୍କ ଭାଗ୍ୟ ବଦଳିଥିବା କାହାଣୀ ଆପଣ ଦେଖିଥିବେ, ଆଉ ସେଥିରେ ଯୋଡ଼ି ହୋଇଛି ଆଉ ଏକ ନାଁ। ବିଗ୍ ବି ଅମିତାଭ ବଚ୍ଚନଙ୍କ କୁଇଜ୍ ଶୋ କୌନ ବନେଗା କରୋଡ଼ପତିରେ 50 ଲକ୍ଷ ଟଙ୍କା ଜିତିଛନ୍ତି ଏହି ଚାଷୀ। ଦର୍ଶକ ବନ୍ଧୁ, ଚାଷୀ କୁନ୍ତେୱାରଙ୍କ କାହାଣୀ ମଧ୍ୟ ବେଶ ନିଆରା। କୁନ୍ତେୱାରଙ୍କ ପାଖରେ ମାତ୍ର 2 ଏକର ଜମି। ସେଥିରେ ସେ ନିଜ ପିତାମାତା, ସ୍ତ୍ରୀ ଏବଂ ପିଲାମାନଙ୍କ ସହିତ ରୁହନ୍ତି। ସେତିକିରେ ତାଙ୍କ ପରିବାର ଚଳିବା କଷ୍ଟକର। ତେଣୁ ସେ ପେଟପାଟଣା ପାଇଁ ଅନ୍ୟ ଲୋକଙ୍କ କ୍ଷେତରେ ଶ୍ରମିକ ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ଜୀବନରେ ଅନେକ ସଂଘର୍ଷ ଆଉ କଷ୍ଟ ଦେଖିଥିବା କୁନେୱାର ବର୍ତ୍ତମାନ ନିଜ ବୁଦ୍ଧି ବଳରେ କୌନ ବନେଗା କରୋଡ଼ପତିରେ ଜିତି ପାରିଛନ୍ତି 50 ଲକ୍ଷ ଟଙ୍କା। Bureau report, Odisha first.